ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଜିଲ୍ଲାରେ ଦାୟିତ୍ୱ ନେବା ପରେ ରବିବାର ଆର୍ ଉଦୟଗିରି ବ୍ଲକର ବିଭିନ୍ନ ଗ୍ରାମରେ ତିଆରି ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଦେଖିବା ସହ ଅଞ୍ଚଳର ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ସେ ପ୍ରଥମେ ଶିଆଳିଲତା ପଞ୍ଚାୟତର ଥିବା ମାଙ୍କଡ଼ଡିଆଁ ଜଳପ୍ରପାତ ଦେଖି ଆସୁଥିବା ଲୋକଙ୍କ ସୁବିଧା ନେଇ ସେଠାରେ ରାସ୍ତା ନିର୍ମାଣ, ଜଳ ଯୋଗାଣ ଓ ଟଏଲେଟ୍ ନିର୍ମାଣ ନିମନ୍ତେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଦେଖିବା ସହ କାର୍ଯ୍ୟାଳୟଠାରେ ଗ୍ରାମର ମହିଳା ମଣ୍ଡଳ ମାମାନଙ୍କୁ ନେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ମାମାନେ କିପରି ରୋଜଗାରକ୍ଷମ ହୋଇପାରିବେ ସେ ନେଇ ପରାମର୍ଶ ଦେଇଥିଲେ। ଏହାପରେ କାନକଟା ଗ୍ରାମରେ ଆଇଟିଡିଏ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା ପଥର ୱାଲ୍ ଦେଖିବା ସହ ଗ୍ରାମବାସୀଙ୍କୁ ସପୁରୀ ଚାଷ କରିବାକୁ କହିଥିଲେ। ଚଡ଼ିଆପଦା ଗ୍ରାମର ରେଶମ ଚାଷ ଓ ଭାଲିଆ ଚାଷ ମଧ୍ୟ ଦେଖିଥିଲେ। ଶବରପଲ୍ଲୀ ପଞ୍ଚାୟତର ଅନୁକୁମ୍ପା ଗ୍ରାମର ନିର୍ମାଣ ହୋଇଥିବା ସିମେଣ୍ଟର ଡ୍ରେନ୍ କାମ ଦେଖିବା ସହ ଆମ୍ବ ଚାଷ କରିଥିବା ଦେଖି ଗ୍ରାମ ଏସ୍ଏସ୍ଜି ମାମାନଙ୍କୁ ଆମ୍ବକୁ ଆଚାର କରି ବିକ୍ରି କରିବାକୁ ପରାମର୍ଶ ଦେଇଥିଲେ। କାନ୍ଦୁଲ ସାହିର ନିର୍ମାଣ, ସୋଲାର ଦ୍ୱାରା ଜଳ ଯୋଗାଣ, ସୁଣ୍ଡୁରବା କନ୍ୟା ଆଶ୍ରମ ସ୍କୁଲର ହଷ୍ଟେଲ ଗୃହ ଏବଂ ପିଲାଙ୍କ ତିଆରି ହୋଇଥିବା ଖେଳ ପଡ଼ିଆକୁ ଦେଖିଥିଲେ। ଲୁବୁରସିଂ ଗ୍ରାମର ମୋ ଉପକାର ବଗିଚା ଦେଖିବା ସହ ଗ୍ରାମବାସୀଙ୍କୁ ପରିବା ଚାଷ ପାଇଁ ନିଜ ନିଜ ବାଡ଼ରେ କୂଅ ନିର୍ମାଣ କରିବାକୁ କହିଥିଲେ। ତାଣ୍ଡିଗୁଡ଼ା ଗ୍ରାମର ପଥର ବନ୍ଧ ନିର୍ମାଣ ଦେଖି ଗ୍ରାମବାସୀଙ୍କୁ ମୃତ୍ତିକା ସଂରକ୍ଷଣ କରିବାକୁ କହିଥିଲେ। ବାଲିସାହି ଗ୍ରାମବାସୀଙ୍କୁ ପରିବା ଚାଷ ଓ ସୂର୍ଯ୍ୟମୁଖୀ ଚାଷ କରିବାକୁ କହିଥିଲେ। ବସ୍ତିରିଗୁଡ଼ା ପଞ୍ଚାୟତ ଗୃହ ଓ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିବା ଦେଖିବା ସହ ଏହି ଅଞ୍ଚଳର ହେଉଥିବା ଭାଲିଆକୁ କାଜୁ ତିଆରି କରି ବିକ୍ରି କରିବାକୁ ଗ୍ରାମର ଏସ୍ଏସ୍ଜି ମାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ପରିଦର୍ଶନରେ ଜିଲ୍ଲାର ପିଡି ଡିଆର୍ଡିଏ ଅନାମ ଚରଣ ପାତ୍ର, ସ୍ଥାନୀୟ ବିଡିଓ ପ୍ରଦୀପ କୁମାର ନାୟକ, ବ୍ଲକର ସହକାରୀ ଯନ୍ତ୍ରୀ ବି ସାନୁଜ କୁମାର, ଟିଆର୍ ଓ ଉଦ୍ୟାନ ବିଭାଗ, କୃଷି ବିଭାଗର ଅଧିକାରୀ, ଏପିଓ ଏବଂ ବ୍ଲକର କନିଷ୍ଠ ଯନ୍ତ୍ରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। Bureau report, global TV.